ତ୍ୟାଗ କରି ସନ୍ନ୍ୟାସିନୀ ବେଶରେ ସୁନୀତି ମୁଣ୍ଡଙ୍କୁ ଆଗରୁ ଆପଣ ଦେଖିସାରିଛନ୍ତି। ହେଲେ ଜାଣନ୍ତି କି, ଭୁବନେଶ୍ୱରର 67ତମ ୱାର୍ଡରୁ ଘିଅ ସଂଗ୍ରହ କରି ସେ ଜାଳିଛନ୍ତି ଗଙ୍ଗା ମାତାଙ୍କ ନିକଟରେ ଆଳତି ପାଇଁ ଦୀପଟିଏ। 144 ବର୍ଷର ଦିବ୍ୟ ସଂଯୋଗ ମହାକୁମ୍ଭ ପ୍ରୟାଗରାଜ ଯେଉଁ ମାଟିକୁ ପହଞ୍ଚିବା ପାଇଁ ଲାଗିଛି ଗୋଟିଏ ପ୍ରକାରର ରେସ୍। ହେଲେ ସେଠାରେ ସମସ୍ତେ ତ ଯାଇପାରିବେ ନାହିଁ, କିନ୍ତୁ ସମସ୍ତଙ୍କ ପୁଣ୍ୟର ପ୍ରତୀକ ସ୍ୱରୂପ ଦୀପଟିଏ ଆଜି ଜାଳିବା ପାଇଁ ସକ୍ଷମ ହୋଇଛନ୍ତି ସୁନୀତି ମୁଣ୍ଡ। 67 ନମ୍ବର ୱାର୍ଡରୁ ଘରକୁ ଘର ବୁଲି କରିଥିଲେ ସେ ଘୃତ ସଂଗ୍ରହ, ଆଉ ଘିଅରେ ମା ଗଙ୍ଗାଙ୍କ ଆଳତି କରି ସମସ୍ତଙ୍କର ମଙ୍ଗଳ ମନାସିଛନ୍ତି। ଜଣେ ଜନପ୍ରତିନିଧି ହିସାବରେ ୟାଠାରୁ ସୁନ୍ଦର କାର୍ଯ୍ୟ ଯେ ଆଉ କ'ଣ ହେଇପାରେ? ସମସ୍ତଙ୍କୁ ସୁଖ ଆଉ ସୁସ୍ଥ ରଖିବା ସହିତ ସୁନ୍ଦର ରୂପେ ରଖିବା ପାଇଁ ସେ କରିଛନ୍ତି ପ୍ରଣ। ତେବେ ସେ ସାଜିଛନ୍ତି ଜଣେ ଜନସେବକ। ତେବେ ତାଙ୍କ ଆଧ୍ୟାତ୍ମିକତାର ଯାତ୍ରା ସେଇଠି ସରିନଥିଲା। ପୂର୍ଣ୍ଣମୀ ଦିନ ନିଜର କଳ୍ପବାସ ସମାପ୍ତ କରି ଗୁରୁଦେବଙ୍କ ନିକଟରେ ସେ ପହଞ୍ଚିଥିଲେ। କୁମ୍ଭମେଳାରୁ ନିଜ ଆଶ୍ରମକୁ ଫେରୁଥିବା ଗୁରୁଜୀଙ୍କ ନିକଟରୁ ସେ ନେଇଥିଲେ ନିଜ କର୍ମମୟ ଜୀବନରେ ତାଙ୍କ କର୍ମର ଉଚିତ ମାର୍ଗ ଏବଂ ତା ସହିତ ସେ ପାଇଥିଲେ ଗୁରୁଦେବଙ୍କଠାରୁ ମାର୍ଗଦର୍ଶନ।
सामान देख रहा है ना?
କୁମ୍ଭମେଳାରେ ସୁନୀତି ପାଇଛନ୍ତି ଅନେକ ସାଧୁସନ୍ଥଙ୍କଠାରୁ ଅଦ୍ଭୁତପୂର୍ବ ଅନୁଭବ, ଆଉ ଯାହା ସୁନୀତିଙ୍କୁ ଦେଇଛି ଏକ ଦିବ୍ୟ ଆଧ୍ୟାତ୍ମିକତାର ଅନୁଭବ। ସନ୍ଥ ମହାକୁମ୍ଭରେ ନିଶ୍ଚିତ ଭାବରେ ସେ ଲେଖିଛନ୍ତି ନିଜ ମନର କଥା। ତେବେ ତାଙ୍କୁ ସନ୍ଥ ପଚାରିଥିଲେ, "ମହାକୁମ୍ଭ ମେଁ कैसे आना हुआ?" ଆଉ ସେ କହିଥିଲେ, "कुंडलिनी जागरूक के लिए मैं आई हूँ।" ସନ୍ଥ କହିଥିଲେ, "तुझे कुंडलिनी जागरूक नहीं करना है बेटी।" ଆଉ ତାଙ୍କ କଥା ଶୁଣି ଝଟକା ଲାଗିଥିଲା ସୁନୀତିଙ୍କୁ, କାରଣ ତାଙ୍କ ଭିତରେ ଏତେ ଦିନ ଧରି ରହିଥିବା ଆଶାକୁ ଏକଦମ ମନା କରିବା ଶୁଣି ସ୍ତବ୍ଧ ହୋଇଯାଇଥିଲେ। ଆଉ ସାଧୁ ତାଙ୍କୁ କହିଥିଲେ, "तुझे तपता है क्या इस दिन के लिए कि तू बैठ जाए? जा मेरी रानी बेटी, तुझे तेरा कर्म पूरा करनी है।" ମୋ ପ୍ରକୃତ କର୍ମ କ'ଣ ସେ ପଚାରିଥିଲେ, ଆଉ ସେ ତାକୁ ନିର୍ଦ୍ଧାରଣ କରିବା ପାଇଁ କହିଥିଲେ ଯେ ମୋ କର୍ମ ନିର୍ଦ୍ଧାରଣରେ ଆପଣ ହିଁ ମୋତେ ସହାୟକ ହୁଅନ୍ତୁ ବୋଲି। ନିବେଦନ ପରେ ଯାହା ଗୁରୁଜୀ କହିଲେ ଯେ ଯେଉଁ କର୍ମ କରିବା ବେଳେ ତତେ ତିରସ୍କାର ମିଳିଛି, ତୋ କର୍ମରେ ବାଧା ଉତ୍ପନ୍ନ କରାଯାଇଛି, ତାକୁ ହିଁ ନିଜ କର୍ମ ବୋଲି ତୁ ଗ୍ରହଣ କର। ଆଉ ମୁଁ ଆଚମ୍ବିତ ହେବା ଦେଖି ସେ ପୁଣି କହିଥିଲେ, "हाँ मेरी रानी बेटी, तुझे ईश्वर बड़े जतन से इतना दूर लाए हैं। वो दिन आ गया है बेटी, तेरी सही कर्म अब होगा, उससे भाग मत, आगे बढ़।" ତେବେ ଏହାର ଉତ୍ତରରେ ପଚାରିଥିଲେ ସୁନୀତି, "कैसे आगे बढ़ूं? मेरी सभी रास्ते तो बंद कर दी गई हैं।" ଆଉ ସେ ତାପରେ ସେଠାରୁ ଉଠି ନିଜ ସାଧନା କକ୍ଷକୁ ଗଲେ। ମୋତେ ସେଠାରେ ଅପେକ୍ଷା କରିବାକୁ କହିଲେ। ଆଉ କିଛି ସମୟ ପରେ ସାଧନା କକ୍ଷରୁ ଆସି ମୋ ମୁଣ୍ଡ ଉପରେ ହାତ ରଖି କହିଲେ, "तेरी युद्ध शुरू हो चुकी है, जा युद्ध कर। तू जो तुझे मार रहे हैं उन्हें मार और आगे बढ़। यही तेरा कर्म है, यही तेरा धर्म है।" ଆଉ ଇଏ କେମିତିକା ଧର୍ମ ଯେଉଁ କର୍ମରେ ମୋତେ ମୋ ସାମ୍ନାରେ ଥିବା କୁଚକ୍ରୀକୁ ମାରିବାକୁ ହେବ? ଓହ ହେ ଈଶ୍ୱର, ମୋତେ ଶକ୍ତି ଦିଅ। ଏଭଳି କିଛି ଲେଖା ଲେଖିଛନ୍ତି ଆଉ କହିଛନ୍ତି ଗୁରୁଦେବଙ୍କ ଠାରୁ ସେ ଆଜ୍ଞା ପାଇ ଏବେ ବଢ଼ିଛନ୍ତି ଆଗକୁ। ତେବେ ଦେଖିବାକୁ ବାକି ରହିଲା, ଯେଉଁ ତିରସ୍କାର ତାଙ୍କୁ ମିଳିଛି ସେଇ ତିରସ୍କାରର ସାମ୍ନା କରି ଏଇ ଯୁଦ୍ଧରେ କିଭଳି ଆଗକୁ ବଢ଼ିଛନ୍ତି ସନ୍ନ୍ୟାସିନୀ ଧର୍ମର ବ୍ରତ ହୋଇଥିବା ଡକ୍ଟର ସୁନୀତି ମୁଣ୍ଡ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।